ସୁଭଦ୍ରା ଯୋଜନା ପାଇଁ ଆଧାର କରିବା ନେଇ ଆସିଥିଲେ ଗର୍ଭବତୀ ଆଦିବାସୀ ମହିଳା। ଆଧାର ସଂଯୋଗ ହୋଇପାରିଲା ନାହିଁ, କିନ୍ତୁ ଗର୍ଭ ଯନ୍ତ୍ରଣା ଓ ଅସୁସ୍ଥତା ପାଇଁ ଘରକୁ ଯାଇପାରିଲେ ନାହିଁ। ଶେଷରେ ଜିଲ୍ଲା ପୋଷ୍ଟ ଅଫିସ ସମ୍ମୁଖରେ ବିଶ୍ରାମ ନେବା ବେଳେ ଦୋକାନ ପିଣ୍ଡାରେ ଝିଅଟିଏ ଜନ୍ମ ଦେଲେ ମହିଳା। ପରେ ମେଡିକାଲ ଗଲେ ସତ, କିନ୍ତୁ ପ୍ରସବ ସମୟରେ ସହଯୋଗ କରୁଥିବା ଜନୈକ ମହିଳା ଫେରିବା ବାଟରେ ମାକୁ ମଝି ରାସ୍ତାରେ ଛାଡ଼ି ଛୁଆକୁ ନେଇ ଚମ୍ପଟ ମାରିଲା। ମା ଏବେ ଭଦ୍ରକ ଟାଉନ ଥାନାରେ ପହଞ୍ଚି 5 ଦିନର ଝିଅକୁ ଉଦ୍ଧାର ପାଇଁ ଏତଲା କରିବା ପରେ ଶିଶୁ କନ୍ୟାକୁ ଉଦ୍ଧାର କରିଛି ଟାଉନ ପୋଲିସ। ଦର୍ଶକ ବନ୍ଧୁ, ଦେଖନ୍ତୁ ଭଦ୍ରକ ଜିଲ୍ଲାରେ ଘଟିଥିବା ସମ୍ପୂର୍ଣ୍ଣ ଖବର ରହିଛି କିଛି ଏମିତି। ଭଦ୍ରକ ଜିଲ୍ଲା ମୌଦା ଅଞ୍ଚଳର ମାମିନା ମୁଣ୍ଡା ସୁଭଦ୍ରା ଯୋଜନା ପାଇଁ ଆଧାର ପାଇଁ ଭଦ୍ରକ ପୋଷ୍ଟ ଅଫିସ ଆସିଥିଲେ। ଭିଡ଼ ପାଇଁ ଆଧାର ହେଲା ନାହିଁ, କିନ୍ତୁ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ସେପ୍ଟେମ୍ବର ମାସ 4 ତାରିଖ ଦିନ ରାସ୍ତା କଡ଼ ଏକ ଦୋକାନ ପିଣ୍ଡାରେ ବିଳମ୍ବିତ ରାତ୍ରିରେ ମହିଳା ପ୍ରସବ କରିଥିଲେ ଏକ ଶିଶୁ କନ୍ୟା। ରାତି ପାଇ ଆସୁଥିବା ଭୋର 4 ଘଟିକା ସମୟରେ ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଜଣେ ମହିଳା ଓ ନବଜାତକୁ ଦେଖି ଜାଣିପାରିଥିଲେ ମହିଳା ଜଣକ ରାତିରୁ ପ୍ରସବ କରିଛନ୍ତି ବୋଲି। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଇ ମା ଓ ନବଜାତ ଶିଶୁ କନ୍ୟାକୁ ଭଦ୍ରକ ମେଡିକାଲକୁ ପଠାଇଥିଲେ। ତେବେ ନବଜାତ ମାର ଅଭିଯୋଗ ଅନୁଯାୟୀ ତାଙ୍କୁ ମେଡିକାଲରେ ଭେଟିଥିଲେ ଉଦ୍ଧାର କରିବା ବେଳେ ଉପସ୍ଥିତ ଥିବା ମହିଳା। ରକ୍ତ ଅଭାବ ଯୋଗୁଁ ତାଙ୍କୁ ଆମ୍ବୁଲାନ୍ସରେ କଟକ ମେଡିକାଲକୁ ନେଇଥିଲେ। ସେଠାରୁ ଡିସଚାର୍ଜ ପରେ ଟ୍ରେନ୍ ଯୋଗେ ଭଦ୍ରକ ଆଣିଥିଲେ। ଭଦ୍ରକ ରେଳ ଷ୍ଟେସନ ଠାରୁ କିଛି ଦୂର ଚରମ୍ପାରେ ଅସୁସ୍ଥ ମାକୁ ରାସ୍ତାରେ ବସାଇ ଦେଇ ନବଜାତ ଶିଶୁକୁ ନେଇ ଚମ୍ପଟ ମାରିଥିଲେ ସହଯୋଗ କରିଥିବା ମହିଳା ଜଣକ। ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ କାର୍ଯ୍ୟ କରୁଥିବା ମହିଳାମାନେ ଦୁଃଖିନୀ ମହିଳାଙ୍କୁ ସହଯୋଗ କରିଥିଲେ। ପରେ ସଖୀ ଓ ମାମିନା ମୁଣ୍ଡା ଭଦ୍ରକ ଟାଉନ ଥାନାରେ ଚୋରି ହୋଇଥିବା ଝିଅକୁ ଉଦ୍ଧାର ପାଇଁ ଲିଖିତ ଏତଲା ଦେଇଥିଲେ।
ମୋ ଛୁଆଟାକୁ ନେଇଯାଇଛି ଆଉ ସେଇଥିପାଇଁ ଆସିଥିନି। ଏଇ ସେଇଦିନ ଯେଉଁଦିନ ଛୁଆ ଜନ୍ମ ହେଲା, ସେଇଦିନ ମୁଁ ଏଇ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆସିଲା ପରେ ଏଇଠି ମୋର ଏମିତି ହବ ବୋଲିକି ମୁଁ ବି ଜାଣିଥିନି। ଯେମିତି ଏଇଗୁଡ଼ା ଟିକେ ବଥା ନାଗିଲା, ମୁଁ କହିନି ଏଇ ଛାଇର ଟିକେ ମୋର ବସିଯାଏ ଆଉ ଲୋକ ଗୁଡ଼ା ଫାଙ୍କା ହେଇଯାଆନ୍ତୁ, ମୁଁ ତାପରେ ଯାଇକି ମୋର ଆଧାର କାର୍ଡ଼ ଚେଞ୍ଜ କରିକି ମୋର ଘରକୁ ଫେରିବି। ଘରକୁ ବି ଆଉ ଫେରି ପାଇନି ନାହିଁ। ଏଇଠି ମୋର ଛୁଆଟା ବି ଜନ୍ମ ହେଇନି। ଛୁଆଟା ଏଇଠି ଜନ୍ମ ହେଇଗଲା ଯେମିତି ମୁଁ ଆଉ ଯାଇପାରିନି ନାହିଁ କୁଆଡ଼େ। ଗୋଟେ ଗାଡ଼ିବାଲାକୁ, ଏଇ ଗାଡ଼ିବାଲାକୁ ଡାକିଲା, ସେଇ ଗାଡ଼ିବାଲାଟା ମୋତେ କହିଲା, ସେଇ ବୋଉଟା ବି ମୋ ସାଙ୍ଗରେ ରହିଲା, ସେଇ ଛୁଆଟାକୁ ସିଏ ଧୋଇଲା, ମୁଁ ଧରି ନାହିଁ ଛୁଆ। ହଁ, ଚିହ୍ନିଛି ଯେ ତା ନାଁଟା ବି ମୁଁ ଜାଣିନି। ସିଏ ଯେମିତି ନେଇଗଲା, ମୋତେ କହିଲା ର ଟିକେ ଏଇଠି ବସିଥା। ମୁଁ ତାକୁ କହିନି, ଆଗେ ଆଗେ କହିନି, ର ଟିକେ ମୁଁ ସେଣୁ ଆସେ ଟିକେ, ଆଉ ତୁ ଏଇଠି ଛିଡ଼ା ହେ ଟିକେ। ସିଏ ଯେମିତି ଛୁଆଟାକୁ ଧରିଲା, ସେଇଠୁ ମୁଁ ସେଇଆଡ଼ୁ ଟିକେ ଆସିନି। ସେଇଆଡ଼ୁ ଆସିକି ମୁଁ କହିନି ଚାଲୁନୁ ଘରକୁ ଯିବା, ର ଟିକେ ବସିଥା, ମୁଁ ଟିକେ ସେଇଆଡ଼ୁ ଆସେ। ସିଏ ଆସିଲା ନାହିଁ ଯେମିତି ଗୋଟେ ଗାଡ଼ିବାଲାଟା ମୋତେ ବାଟରେ ପାଇଗଲା, ଭଲ ଲୋକଟା ନି ସେଇଟା, ତାକୁ ଚିହ୍ନି ନାହିଁ। ସେଇଠି ସିଏ କହିଲା ଚାଲ ମୁଁ ତୋତେ ଛାଡ଼ିଦେବି। ମୁଁ କହିନି ମୁଁ ତୁମ ଘରକୁ ଯିମି ଆଜି ରାତିଟା, ମୁଁ କୁଆଡ଼େ ଯାଇପାରିବିନି, ତୁମ ଘରେ ରହିଯିମି ଆଜି। ସେଇ ଲୋକଟା ମୋତେ ସକାଳେ ଆଣିକି ଏଇଠି ଛାଡ଼ି ଦେଇକି ସିଏ ବି
ତମ ଛୁଆ କିଏ ହେଲା?
ସେଇ ମାଇକିନା ପାଖରେ ଅଛି।
ଏତଲା ପରେ ତତ୍ପର ଦେଖାଇଥିଲା ପୋଲିସ। ଚୋରି କରିଥିବା ମହିଳା ରାଜଘାଟ ଛକ ନିକଟରେ ଏକ ଭଡ଼ା ଘର ଉପରେ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ଟିମ୍ କରିଥିଲା ଚଢ଼ାଉ। ମହିଳା ଜଣକ ପିଲାକୁ ଘର ଭିତରେ କପଡ଼ା ଢାଙ୍କି ଲୁଚାଇ ରଖିଥିଲେ। ପୋଲିସ ଘର ଭିତରେ ପଶି ଖୋଜାଖୋଜି କରିବା ବେଳେ ଶିଶୁକୁ ଉଦ୍ଧାର କରିବା ସହିତ ଚୋରି କରିଥିବା ମହିଳାଙ୍କୁ ଅଟକ ରଖିଛି ପୋଲିସ।
ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ, ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତା'ର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ସୁଭଦ୍ରା ଯୋଜନା ପାଇଁ ଆଶାରେ ଆସି ନିଜ କୋଳରୁ ହରାଇଥିଲେ ନିଜର ନବଜାତ ଶିଶୁ କନ୍ୟାକୁ।
ତେବେ ପୋଲିସର ପ୍ରଚେଷ୍ଟା ଯୋଗୁଁ ନିଜ ଝିଅକୁ କୋଳରେ ଧରିଛନ୍ତି ଆଦିବାସୀ ମହିଳା ମାମିନା ମୁଣ୍ଡା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।